ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଶିକ୍ଷା ସପ୍ତାହର ଦ୍ୱିତୀୟ ଦିନରେ ଆମ ବିଦ୍ୟାଳୟର FLN ବହି ଦ୍ୱାରା ପିଲାମାନଙ୍କୁ ଜ୍ଞାନ ବୃଦ୍ଧି ନିମନ୍ତେ ଆଜି FLN ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ପଢ଼ାଗଲା। ଆଉ FLN ଏହି ପ୍ରକାର ଯଦି କରିବା, ତାହେଲେ ସେ ପିଲାମାନଙ୍କର ଶିକ୍ଷାର ଅଭିବୃଦ୍ଧି ଘଟିବ, ଆଉ ଯାହାଫଳରେ ପିଲା ଉତ୍ତମ ଶିକ୍ଷା ପାଇପାରିବେ, ଆଉ ଆଗାମୀ ଦିନରେ ଉତ୍ତମ ପରିବେଶ, ଉତ୍ତମ ଆଉ ଶିକ୍ଷା ଅର୍ଜନ କରିପାରିବେ। ଦେଖନ୍ତୁ, ଆଜି ହେଉଛି ଆମର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦ୍ୱିତୀୟ ଦିନରେ ଆମେ FLN ଦ୍ୱାରା ପିଲାମାନଙ୍କୁ ଶିକ୍ଷା ଦେବାରେ ଆମେ ଉଦ୍ଦୀପନ ଓ ଚେଷ୍ଟା ଜାରି ରଖିଛୁ। ଆଗାମୀ ଦିନରେ ମଧ୍ୟ ଆମେ ଏହିପରି ଆଉ ଶିକ୍ଷାକୁ ବୃଦ୍ଧି କରିବୁ। ତାହା ଆଉ ବିଶେଷ ଏ ପ୍ରକାର ଶିକ୍ଷା ସପ୍ତାହ ସରକାର କରିଥିବାରୁ ଆମେ ସରକାରଙ୍କୁ ମଧ୍ୟ ଆମ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ସେଇଠି ପିଲାମାନେ ଆମର ଅତି ସୁନ୍ଦର ଭାବରେ ଦେଖ, ଏଇଟା କାଉ କାହିଁକି କଳା, ଏ FLN ବହି ଦ୍ୱାରା ମଧ୍ୟ ସେ ଜାଣିବ ଯେ କାଉ କାହିଁକି କଳା। ଆଉ ଏଇଠି ସନୁର ଲଡ଼ୁ, ଆଉ ଏ ପ୍ରକାର ଜଙ୍ଗଲ, ଆଉ ଜଙ୍ଗଲ ଦ୍ୱାରା ଏଇ ସବୁ ମାନେ ଦେଖିବେ। ଆଉ ଏ ଭେଣ୍ଡିର ବାହାଘର ଏଇସବୁ ମଧ୍ୟ ଆଉ ଜାଣିପାରିବେ ଏ FLN ଦ୍ୱାରା। ଭେଣ୍ଡିର ନାଁ, ବାଇଗଣ, ଆଳୁ, ଟମାଟୋ, ମରିଚ, ଏଇସବୁ ଏଇ ବହିରେ, FLN ବହିରେ ଶିକ୍ଷଣୀୟ ଜିନିଷ ରହିଛି। ଆଉ ଏହିପରି ଭାବେ ଯଦି ଆମେ ପ୍ରତ୍ୟେକ ବିଦ୍ୟାଳୟରେ ଯଦି ଆମେ ଶିକ୍ଷା ଦେବା, ତାହେଲେ ନିଶ୍ଚିତ ଭାବେ ଆମ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ଅଭିବୃଦ୍ଧି ଘଟିବ, ଆଉ ସେ ପିଲାମାନଙ୍କର ଶିକ୍ଷା ଆଉ ଉନ୍ନତି ଘଟିବ। ଏହିସବୁ ଭାବରେ ଆମେ ଶିକ୍ଷା ଦେବା ପାଇଁ ଚେଷ୍ଟା କରିବା। ଆଉ ଆଜି ହେଉଛି ଆମ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ଦ୍ୱାରା ଏହିପରି FLN ବହି ନେଇକି ଶିକ୍ଷାର ମାନଦଣ୍ଡ ନିର୍ଦ୍ଧାରଣ କରାଯାଇଛି। ଆଉ ଏତିକି ଆମ ଶିକ୍ଷା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅତି ସୁନ୍ଦର ଭାବରେ ହେଇପାରିଲା। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଉ ଆଜିର FLN କ୍ଲାସ୍କୁ ମୁଁ ସମାପ୍ତ କଲି। ଧନ୍ୟବାଦ।